ଗୁଡ୍ ଇଭିନିଂ ଫ୍ରେଣ୍ଡସ୍, ମୁଁ ନିବେଦିତା, ମୋ ଚ୍ୟାନେଲ୍ ନିବେଦିତା ଫୁଡ୍ ଆଣ୍ଡ ଫ୍ଲେଭରରେ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ସହଜ ରେସିପି ନେଇକି ଆସିଛି, ଯାହାର ନାମ ପନିର ଟିକା। ପନିର ଟିକା କେମିତି ମୁଁ ବନେଇବି, ସେଇଟା ଆପଣମାନଙ୍କୁ ଦେଖାଉଛି। ପ୍ରଥମେ ମୁଁ 4ରୁ 5 ଚାମଚ ଦହି ନେଇଛି। ତାପରେ ପନିର ନେଇଛି, କଞ୍ଚା ପନିର ରଖିଛି। ତାପରେ ବେସନ 1.5 ଚାମଚ ରଖିଛି। ଅଦା ରସୁଣ ବଟା ରଖିଛି 1.5ରୁ 2 ଚାମଚ। ଲୁଣ ରଖିଛି। ଏଠି ଲେମ୍ବୁ ରସ ରଖିଛି। କସ୍ତୁରୀ ମେଥି ରଖିଛି 1.5 ଚାମଚ। ତାପରେ ସିମଲା ମିର୍ଚ, କ୍ୟାପ୍ସିକମ୍, ଲଙ୍କା ମୁଁ ରଖିଛି କାଟିକି। ପିଆଜ, କଞ୍ଚା ପିଆଜ ରଖିଛି କାଟିକି। ତାପରେ ମସଲା କ'ଣ କ'ଣ ନେଇଛି? ଜିରା ପାଉଡ଼ର, ଧନିଆ ପାଉଡ଼ର, ଗରମ ମସଲା, ଆଉ ଏଠି ଗୋଲମରିଚ ଏଇଟା ରଖିଛି, କଳା ଲୁଣ ରଖିଛି। ଏମିତି ଏତିକକୁ ମୁଁ ନେଇକି, ଜିରା ପାଉଡ଼ର ରଖିଛି, ଏମିତି ନେଇକି ଚାଟ୍ ମସଲା, ଆକୁ ନେଇକି ମୁଁ ବନେଇବି ପନିର ଟିକା। ଚାଲନ୍ତୁ, ପ୍ରଥମେ ମୁଁ କ'ଣ କରିବି? ପ୍ରଥମେ ମୁଁ ଦହିକି ଟିକେ ଭଲକି ଗୋଳେଇ ଦେବି। ଏଇ ଦହି ଫେଣ୍ଟାରେ ମୁଁ ଏଇ ଯେଉଁ ମସଲା ଗୁଡ଼ିକ ସବୁ ରଖିଛି, ସବୁ ମସଲାକୁ ଆଡ଼୍ କରିଦେବି। ଆଡ଼୍ କରିକି ଏମିତି ଭଲକି ଗୋଳେଇ ଦେବି। ସେଥିରେ ମୁଁ ଲଙ୍କାଗୁଣ୍ଡ, ଯଦି କାଶ୍ମୀରୀ ଲଙ୍କାଗୁଣ୍ଡ ଥିବ ପକେଇଲେ ପୁରା ଲାଲ ଦେଖାଯିବ। ମୁଁ ଏଠି ଯେହେତୁ ଛୋଟ ପିଲା ଖାଇବେ, ତ ମୁଁ ଲାଲ ଲଙ୍କା ସେଇଟା ବ୍ୟବହାର କରୁନି, କିନ୍ତୁ ତଥାପି ଆପଣମାନଙ୍କୁ ଦେଖେଇବା ପାଇଁ ମୁଁ ଅଳ୍ପ ଲଙ୍କାଗୁଣ୍ଡ ଦେବି। ଏଥିରେ ସବୁ ମସଲା ମିଶାଇ ସାରିଲା ପରେ ଲୁଣ ମୁଁ ଦେଖିକି ନା, ଏଇଠି ମୋ ସ୍ୱାଦ ମାନେ ଇଏରେ ମୁଁ ନେଉଛି। ଆପଣମାନେ ଦେଖିକି ଆପଣ କେତେ କ୍ୱାଣ୍ଟିଟିର ବନେଇବେ, ସେଇ ଅନୁସାରେ ଆପଣ ଲୁଣ ଆଡ଼୍ କରିବେ। ମୁଁ ଏଠି 1ରୁ 1.5 ଚାମଚ ମୁଁ ଲୁଣ ନେଇଛି। ସେଥିରେ ଅଳ୍ପ ଲେମ୍ବୁ ରସ ଆଗେ ଆଡ଼୍ କରିବି, କାହିଁକିନା ଟିକେ ଖଟା, ଦହିଟା ଯେହେତୁ ଫ୍ରେଶ୍ ଦହିଟା ଅଛି, ଟିକେ ଖଟାଳିଆ ଲାଗିବା ପାଇଁ ମୁଁ ଲେମ୍ବୁ ରସ ଆଡ଼୍ କରିଛି। ସେଥିରେ ଅଦା ରସୁଣ ବଟା ମିଶେଇକି ଭଲ କି ଆଡ଼୍ କଲି। ଦେଖନ୍ତୁ, ଏମିତି ଆଡ଼୍ ଭଲ କି କଲି। ତାପରେ ଯେଉଁଠି ମୁଁ ବଡ଼ ଚାମଚ, ଗୋଟେ ସ୍ପୁନ୍ ବଡ଼ ଚାମଚ ରଖିଛି ବେସନ, ତାକୁ ଦେଇକି ପୁରା ଆଡ଼୍ କରିବି। ଭଲ ଭାବରେ ଏମିତି ମିଶେଇ ଦେବେ। ସେଥିରେ କସ୍ତୁରୀ ମେଥି, ତାକୁ ଏମିତି ହାତରେ କ୍ରସ୍ କରିଦେବେ। ଭଲ କି ଏମିତି କ୍ରସ୍ କରିକି ଦେଇଦେବେ। ତାପରେ ମୁଁ ଲଙ୍କା ଗୁଣ୍ଡ ହାଫ୍ ସ୍ପୁନ୍ ପକେଇବି। ଯଦି କସ୍ତୁରୀ ମେଥି ଯଦି ଆପଣଙ୍କୁ ଭଲ ଲାଗିବ ତାହେଲେ ପକେଇବେ, ନହେଲେ ନ ବି ପକେଇ ପାରନ୍ତି। କିନ୍ତୁ କାଶ୍ମୀର ଲଙ୍କା ପାଉଡ଼ର ଗୋଟେ ଯେଉଁ ମିଳୁଛି, ସେଇଟା ପକେଇଲେ ପୁରା ଲାଲ ହେଇଯିବ। ଆଉ ମୁଁ ଯେହେତୁ ଘରେ ବନଉଛି, ସେଇଗୁଡ଼ା ପକଉନି। ଆଉ ଗୋଟେ ଲଙ୍କା ମାନେ କଲର୍ ବି ଆସୁଛି ଗୋଟେ ରେଡ୍ କଲର୍ ଭଲ ଭାବରେ, ସେଇଟା ବି ପକେଇଲେ ବହୁତ ସୁନ୍ଦର ଦେଖାଯିବ। ଏମିତି ଭଲ ଭାବରେ ସବୁ ଇଏ କରିଦେବେ ମିଶେଇକି। ତାପରେ ଫ୍ରେଣ୍ଡ, ମୁଁ ସୋରିଷ ତେଲ ତା ଦେହରେ ଆଡ଼୍ କରିବା ପାଇଁ ମୁଁ ଆଗେ ସୋରିଷ ତେଲକୁ ଗରମ କରିବି। 3ରୁ 4 ଚାମଚ ଏମିତି ସୋରିଷ ତେଲ ମୁଁ ଗରମ କରିବି। ତାପରେ ଫ୍ରେଣ୍ଡ ଦେଖନ୍ତୁ, ଏଇ ଯେଉଁ ଗରମ ଯେଉଁ କଲି ତେଲଟା, ସେଇ ଡାଇରେକ୍ଟ ଗରମ ତେଲଟା ମୁଁ ଆ ଦେହରେ ଏଇ ଯେଉଁ ମିଶ୍ରା ରଖିଛି ମିଶେଇକି ସବୁ ଯାକ ତା ଦେହରେ ଦେଇଦେବେ। ହାତରେ ଦେଖନ୍ତୁ କେମିତି ଏମିତି ଦେଇଦେବେ। ହାତରେ ଜମା ଗୋଳେଇବେନି, ନହେଲେ ହାତ ଫଟକା ହେଇଯିବ। ତାକୁ ଗୋଟେ ଚାମଚରେ ଆପଣ ଗୋଳେଇବେ। ସୋରିଷ ତେଲଟା କାହିଁକି ମୁଁ ଫୁଟେଇକି ଦେଲି? କାହିଁକି ନା ସୋରିଷ ତେଲଟା ଡାଇରେକ୍ଟ ଦେଲେ କଞ୍ଚାଳିଆ ସୋରିଷ ତେଲ ଯେଉଁ କଞ୍ଚା ବାସ୍ନାଟା ଆସିବ, ତାକୁ ଯଦି ଗରମ କରିକି ଦେବେ ତ ବାସ୍ନାଟା ଏତେ ଆସିବନି। ଏମିତି ଦେଖନ୍ତୁ, ପୁରା ଭଲ ଭାବରେ ଗୋଳେଇ ଦେବେ। ଗୋଳେଇ ଦେଇଗଲା ପରେ ଆପଣ ମୁଁ ଯେଉଁ ରଖିଛି ଏଇଠି କଞ୍ଚା ପନିର, ସେ ପନିର ଗୁଡ଼ିକୁ ସବୁ ଯାକ ଏମିତି ମିଶେଇ ଦେବି। ତାପରେ ଯେଉଁ କଟା ପିଆଜ, କଟା କ୍ୟାପ୍ସିକମ୍ ମିଶେଇକି ସବୁ ଭଲରେ ମିଶେଇ ଦେବି। ହାତରେ ମିଶେଇଲେ ବହୁତ ଭଲ ହେବ, କିନ୍ତୁ କିନ୍ତୁ ମୋ ହାତରେ ନ ମିଶିକି ଚାମଚରେ ମିଶେଇକି ଦେଖାଉଛି ଆପଣଙ୍କୁ, କାହିଁକି ନା ମୋ ହାତ ଟିକେ ଖଣ୍ଡିଆ ହେଇଛି ତ ସେଥିପାଇଁ ମୋ ହାତରେ ମିଶଉନି, ଚାମଚରେ ମିଶେଇକି ଦେଖାଉଛି। ମୁଁ ମୋର ଦେଖିକି ମିଶଉଛି, କେମିତି ନା ପନିର ଯେମିତି ଖଣ୍ଡିଆ ମାନେ ଭାଙ୍ଗି ନଯିବ, ସେଇ ହିସାବରେ ମୁଁ ମୋର ଦେଖିକି ତାକୁ ଗୋଳଉଛି। ତାପରେ ଏତିକ ସବୁ ଗୋଳେଇ ସାରିଲା ପରେ ମୁଁ ତାକୁ 15ରୁ 20 ମିନିଟ୍, ଗୋଟେ ଘଣ୍ଟା ରଖିଲେ ତ ଆର ଟେଷ୍ଟ ଆହୁରି ଭଲ ଆସିବ, କିନ୍ତୁ ଏତେ ସମୟ ମୁଁ ରଖିବିନି। 15ରୁ 20 ମିନିଟ୍ ପରେ ଆପଣଙ୍କୁ ମୁଁ ଏଇଟା କରିକି ଦେଖେଇବି କେମିତି ହେବ। ମୁଁ ସେଥିପାଇଁ ତାକୁ କଭର ଦେଇଦେଉଛି, 15ରୁ 20 ମିନିଟ୍ ରଖୁଛି, ତାପରେ ମୁଁ ଆପଣଙ୍କୁ ଦେଖେଇବି କେମିତି ମୁଁ ଟିକା କରିବି। ଦେଖନ୍ତୁ ଫ୍ରେଣ୍ଡ, 15ରୁ 20 ମିନିଟ୍ ହେଇଗଲା। ତାପରେ ମୁଁ ତା କଭର ଖୋଲି କେମିତି କରିବି ଦେଖେଇଛି। ଏମିତି ଷ୍ଟିକ୍ ମିଳୁଛି, ପନିର ଷ୍ଟିକ୍ ମାର୍କେଟରେ। ଆପଣ ଚାହିଁଲେ ପନିର ଷ୍ଟିକ୍ରେ ବି କରିପାରିବେ, ଡାଇରେକ୍ଟ ବି ଆପଣ ପ୍ୟାନ୍ରେ ବି କରିପାରିବେ। ତ ଯେହେତୁ ମୋ ପାଖରେ ଷ୍ଟିକ୍ ଅଛି, ମୁଁ ଆପଣମାନଙ୍କୁ ଷ୍ଟିକ୍ରେ କରିକି ଦେଖାଉଛି। ଏଠି ଯେଉଁ ରଖିଥିବେ ପନିରକୁ ଏମିତି, ତାପରେ କ୍ୟାପ୍ସିକମ୍, ଏମିତି ପିଆଜ, ଏଇଭଳି ଭାବରେ ସବୁ ଗୋଟେ ପରେ ଗୋଟେ ଆଡ଼୍ କରିବେ ଏମିତି। ଦେଖନ୍ତୁ ଫ୍ରେଣ୍ଡ, ଏମିତି ଗ୍ରିଲ୍ ପ୍ୟାନ୍ରେ ମୁଁ ଗ୍ରିଲ୍ ପ୍ୟାନ୍ଟାକୁ ଗରମ କରିଦେଲି ଆଗେ। ତାପରେ ସେଥିରେ ମୁଁ କ'ଣ କରିବି ନା ଅଳ୍ପ, ସେଟା ତ ଯେହେତୁ ନନଷ୍ଟିକ୍ ଅଛି, ତା ଦେହରେ ତେଲ ଅଳ୍ପ ଲାଗିବ। ମୁଁ ଏମିତି 2 ଚାମଚ ଖଣ୍ଡ ତେଲ ଦେଇଦେଲି। ତାପରେ ମୁଁ ଏଇ ଯେଉଁ ପନିରକୁ ରଖିଛି, ତାକୁ ସଜେଇକି ତା ଦେହରେ ଏମିତି ଥୋଇଲି। ଦେଖନ୍ତୁ ଫ୍ରେଣ୍ଡ, ମୁଁ ଏମିତି ଭାବରେ ସବୁ ଯାକ ଗୋଟେ ପରେ ଗୋଟେ ଥୋଇ ଦେଇଛି। ତାପରେ ମୁଁ ତାକୁ ଭଲ ଭାବରେ କରିକି ଦେଖେଇବି କେମିତି ହେବ। ଆପଣ ଚାହିଁଲେ ଡାଇରେକ୍ଟ ବି ଏମିତି ଷ୍ଟିକ୍ରେ ନ ଗୁନ୍ଥିକିନା ବି ଗୋଟେ ଗୋଟେ କରିକି ଥୋଇକିନା ବି କରିପାରିବେ, ନହେଲେ ଏମିତି ବି ଗ୍ରିଲ୍ ପ୍ୟାନ୍ରେ ବି କରିବେ। ଏମିତି ଛାଡ଼ିଦେବେ ପୁରା 5 ମିନିଟ୍ରୁ 7 ମିନିଟ୍ ପୁରା ଛାଡ଼ିଦେବେ ଗୋଟେ ସାଇଡ଼୍ ହେବା ପାଇଁ। ଗୋଟେ ସାଇଡ଼୍ ପୁରା ଲାଲ କଲର୍ ହେଇଗଲା ପରେ ତାପରେ ଆପଣମାନେ କ'ଣ କରିବେ, ପୁଣି ସେପଟକୁ ଓଲଟେଇ ଦେବେ। ଦେଖନ୍ତୁ ଫ୍ରେଣ୍ଡ, ମୁଁ ତାକୁ ଏପଟ ସାଇଡ଼କୁ ଓଲଟେଇ ଦେବି। ଏମିତି ଭାବରେ ଡିପ୍ ବ୍ରାଉନ୍ ହେଲେ ଓଲଟେଇ ଦେବେ ଏଇଭଳି ଭାବରେ। ତାପରେ ଆପଣ ହାତରେ ବା ଗୋଟେ ସ୍ପୁନ୍ ଚାହୁଁଥିଲେ, ହାତରେ ଉଲଟେଇଲେ ଟିକେ ଭଲ ହେବ। ଏମିତି ଭାବରେ ପୁଣି ତା ଆର ପଟଟା ଆପଣ ତାକୁ ଭଲ ଭାବରେ କରିବେ। ଦେଖନ୍ତୁ, ପୁଣି ଏମିତି ଏପଟ ସାଇଡ଼୍ ସେପଟ ସାଇଡ଼ଟାକୁ ସେମିତି 2-3 ମିନିଟ୍ ଖଣ୍ଡ ବସେଇଦେବେ ସିମ୍ ଆଞ୍ଚରେ। ଯାହା ବି କରିବେ ସିମ୍ ଆଞ୍ଚରେ। ଦେଖନ୍ତୁ, ଆ ଦେହରେ ଯଦି କାଶ୍ମୀରୀ ଲଙ୍କାଗୁଣ୍ଡ ପଡ଼ିଥାନ୍ତା, ସେ ପୁରା ସୁନ୍ଦର ଭାବରେ ଲାଲ ଦେଖାଯାଇଥାନ୍ତା। ଯେହେତୁ ମୋ ଛୋଟ ପିଲା ଖାଇବେ, ମୁଁ ତା ଦେହରେ ଆଡ଼୍ କରିନି କାଶ୍ମୀରୀ ଲଙ୍କାଗୁଣ୍ଡ। ଆପଣ କିନ୍ତୁ ଘରେ କଲେ ନିହାତି କାଶ୍ମୀରୀ ଲଙ୍କାଗୁଣ୍ଡ ଆଡ଼୍ କରିବେ। ଦେଖନ୍ତୁ ଫ୍ରେଣ୍ଡ, କେତେ ସୁନ୍ଦର ଭାବରେ ହେଇଗଲା। ତାପରେ ମୁଁ ତାକୁ ପ୍ଲେଟ୍ରେ କାଢ଼ିବି। ଦେଖନ୍ତୁ, ମୁଁ ଆପଣଙ୍କୁ ଗାର୍ନିସିଂ କରିକି ଦେଖେଇବି। ଏମିତି ସସ୍ ସହିତ ଆପଣ ଖାଇପାରିବେ, ନହେଲେ ଧନିଆ ପତ୍ର ଚଟଣି ସହିତ ବି ଖାଇପାରିବେ, ପୋଦିନା ପତ୍ର ଚଟଣି ସହିତ ବି ଖାଇପାରିବେ। ଏମିତି ଦେଖନ୍ତୁ, ଦେଖନ୍ତୁ ମୁଁ କରିଛି। ଆପଣ ଥରେ ନିହାତି ଟ୍ରାଏ କରିବେ, ତାପରେ ମୋତେ କହିବେ ଘରେ କେମିତି ସୁନ୍ଦର ଭାବରେ ଆମେ ବନେଇ ପାରିବା। ଆଉ ଗୋଟେ କଥା ହେଉଛି ଯେ ଆପଣମାନେ ଆକୁ ଗ୍ରିଲ୍ ପ୍ୟାନ୍ ମାନେ କରିବେ, ପ୍ଲସ୍ ତାୱାରେ ବି କରିପାରିବେ, ମାଇକ୍ରୋଭେନରେ ବି କରିପାରିବେ। ଯେଉଁଥିରେ ବି ଆପଣ ଚାହିଁବେ ତା ଦେହରେ କରିପାରିବେ। ରହିଲି ଫ୍ରେଣ୍ଡସ୍, ନମସ୍କାର।